ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 20 ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଦେଶରେ ବନ୍ଦ ହେଲା 2000 ଟଙ୍କିଆ ନୋଟ୍। ଏହା ସହିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବଡ଼ ଖବର ରହିଛି। ନୂଆ ଯୋଜନା ସମ୍ପର୍କିତ ଖବର ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଆସିଲା। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ପୁରୁଣା ଢାଞ୍ଚାକୁ ଫେରିବ ମେଟ୍ରିକ ପରୀକ୍ଷା। ଏଣିକି ଦଶମ ଶ୍ରେଣୀରେ ଥରେ ବୋର୍ଡ଼ ପରୀକ୍ଷା ଦେଇପାରନ୍ତି ପରୀକ୍ଷାର୍ଥୀ। ସେମେଟିଭ୍ ଆସେସମେଣ୍ଟ 1 ଓ ସେମେଟିଭ୍ ଆସେସମେଣ୍ଟ 2 ମିଶି ଗୋଟିଏ ପରୀକ୍ଷା ଦେଇପାରନ୍ତି ପରୀକ୍ଷାର୍ଥୀ। ଏ ସମ୍ପର୍କରେ ଗଣଶିକ୍ଷା ବିଭାଗ ମନ୍ତ୍ରୀ ପ୍ରମିଳା ମଲ୍ଲିକ କଟକସ୍ଥିତ ବୋର୍ଡ଼ କାର୍ଯ୍ୟାଳୟରେ ଗତକାଲି ସୂଚନା ଦେଇଛନ୍ତି। ଅନ୍ୟପଟେ ନୂଆ ପରୀକ୍ଷା ଢାଞ୍ଚାକୁ ନେଇ ଖୁବ୍ ଶୀଘ୍ର ବୋର୍ଡ଼ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇପାରେ ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ବନ୍ଦ ହେବ 2000 ଟଙ୍କିଆ ନୋଟ୍। ବଜାରରୁ ଖୁବ୍ ଶୀଘ୍ର ହଟିବାକୁ ଯାଉଛି ସମସ୍ତ 2000 ଟଙ୍କିଆ ନୋଟ୍। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ 2000 ଟଙ୍କିଆ ନୋଟକୁ ବଜାରରୁ ଫେରାଇ ନେବାକୁ ବଡ଼ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଦେଶରେ 2000 ଟଙ୍କିଆ ନୋଟ୍ ବୈଧ ରହିଛି। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଏହି 2000 ଟଙ୍କିଆ ନୋଟ୍ ବୈଧ ରହିବ। ଅର୍ଥାତ୍ ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ସେପ୍ଟେମ୍ବର 30 ତାରିଖ ଭିତରେ ଏସବୁ ନୋଟ୍ ଗୁଡ଼ିକୁ ବ୍ୟାଙ୍କରେ ବଦଳାଇ ପାରିବେ। ନୋଟ୍ ବଦଳାଇବାର ପ୍ରକ୍ରିୟା ମେ 23 ତାରିଖ ଠାରୁ ଆରମ୍ଭ ହେବ। ଆରବିଆଇ ପ୍ରେସ୍ ରିଲିଜ୍ ଜାରି କରି କହିଛି ଯେ 2018-19ରେ 2000 ଟଙ୍କିଆ ନୋଟ୍ ଛପା କାର୍ଯ୍ୟ ବନ୍ଦ କରାଯାଇଥିଲା। ଆଉ ଏବେ 2000 ଟଙ୍କିଆ ନୋଟକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ଦେଶରେ। ପରବର୍ତ୍ତୀ ଖବର, ହାଇକୋର୍ଟରେ ଗ୍ରୀଷ୍ମ ଅବକାଶ। ଓଡ଼ିଶା ହାଇକୋର୍ଟରେ ମେ 22 ତାରିଖ ଠାରୁ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଅବକାଶ ରହିବ ବୋଲି ଜଣାପଡ଼ିଛି। ଜୁନ୍ 21 ତାରିଖରେ ହାଇକୋର୍ଟ ଖୋଲିବ ବୋଲି ଧାର୍ଯ୍ୟ କରାଯାଇଛି ସମୟ। ଗ୍ରୀଷ୍ମ ଅବକାଶ ସମୟରେ ମେ 23, 25, 30 ଓ ଜୁନ୍ 1, 6, 8, 12 ଓ 13 ତାରିଖରେ ଅବକାଶକାଳୀନ ଖଣ୍ଡପୀଠ ବସି ଜରୁରୀ ମାମଲାଗୁଡ଼ିକ ବିଚାର କରିବେ ବୋଲି ହାଇକୋର୍ଟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ସମସ୍ତ ଜରୁରୀ ମାମଲା ଯେଉଁଗୁଡ଼ିକ ଗ୍ରୀଷ୍ମ ଅବକାଶ ଶେଷ ପରେ କୋର୍ଟ ଖୋଲିବା ପର୍ଯ୍ୟନ୍ତ ଅପେକ୍ଷା କରି ନ ପାରିବ, ସେଗୁଡ଼ିକ କାର୍ଯ୍ୟ ଦିବସର ଦିନ 11ରୁ 12 ମଧ୍ୟରେ କମ୍ପ୍ୟୁଟର ଫାଇଲିଂ କାଉଣ୍ଟରରେ ଦାଏର କରାଯିବ। ପରବର୍ତ୍ତୀ ଖବର, 2 ଦିନ କାଳବୈଶାଖୀ। ପଶ୍ଚିମରେ ତାତି, ଉପକୂଳରେ କାଳବୈଶାଖୀ। ରାଜ୍ୟରେ ଦିନର ତାପମାତ୍ରା ବୃଦ୍ଧି ସହିତ ଅପରାହ୍ନରେ କାଳବୈଶାଖୀ ବର୍ଷା ହେଉଛି। ଫଳରେ ସକାଳୁ ଗରମ ସହିତ ଅପରାହ୍ନରେ ଆଶ୍ୱସ୍ତି ମିଳୁଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଖରା ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। କେତେକ ସ୍ଥାନରେ 45 ଡିଗ୍ରୀ ଛୁଇଁପାରେ ପାରଦ। ପରବର୍ତ୍ତୀ ଖବର, ନିକୋବର ଦ୍ୱୀପ ଛୁଇଁଲା ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ତରଫରୁ କୁହାଯାଇଛି କି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୁକ୍ରବାର ଅର୍ଥାତ୍ ମେ 20 ତାରିଖ ଦିନ ନିକୋବର ଦ୍ୱୀପପୁଞ୍ଜ ଛୁଇଁଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ସମଗ୍ର ଅଞ୍ଚଳ ଛୁଇଁବ। ତେବେ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି ଯେ ଆସନ୍ତା ଜୁନ୍ 4 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ। ଏଇଭଳି ପ୍ରକ୍ରିୟା ଜାରି ରହିଲେ ରଜ ବେଳକୁ ଓଡ଼ିଶା ଛୁଇଁବ ମୌସୁମୀ। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲାରେ ହେବ ବିକାଶ। କଳାହାଣ୍ଡି ଜିଲ୍ଲାକୁ 5ଟି ସଚିବ ଗସ୍ତ କରିବା ସହିତ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। କଳାହାଣ୍ଡି ବେଲଖଣ୍ଡି ଶିବ ମନ୍ଦିରରେ ଦର୍ଶନ କରିବା ପରେ ବିକାଶ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। 15 ଦିନ ଭିତରେ ପ୍ଲାନ୍ ପ୍ରସ୍ତୁତ କରି ଦାଖଲ କଲେ ଖୁବ୍ ଶୀଘ୍ର ମଞ୍ଜୁରୀ ଦିଆଯିବ ବୋଲି ସେ କହିଛନ୍ତି। ସେହିପରି ସାନ୍ଦୁଲ ଜଳସେଚନ ପ୍ରକଳ୍ପ ଅଗ୍ରଗତିକୁ ସମୀକ୍ଷା କରିଛନ୍ତି। ମାର୍ଚ୍ଚ ସୁଦ୍ଧା ସାନ୍ଦୁଲ ଜଳସେଚନ ପ୍ରକଳ୍ପ କାମ ଶେଷ ହେଲେ 5000ରୁ ଅଧିକ ହେକ୍ଟର ଚାଷ ଜମିରେ ଜଳ ମାଡ଼ିବ। ଏସବୁ ଭିତରେ ମେଡିକାଲ କଲେଜର ଭିତ୍ତିଭୂମିର ବିକାଶ ଅନୁଧ୍ୟାନ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଲଙ୍କେଶ୍ୱରୀ ମନ୍ଦିରର ଉନ୍ନତିକରଣ କରିବାକୁ 2.5 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ସହିତ ସ୍ମାର୍ଟ ହେବ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କ୍ଲାସରୁମ୍। ଅନ୍ୟପଟରେ ଡିସେମ୍ବର ସୁଦ୍ଧା ଉତ୍କେଲା ବିମାନ ଘାଟି ରନୱେ ସମ୍ପ୍ରସାରଣ କରାଯିବ। ପରବର୍ତ୍ତୀ ଖବର, ଜାତୀୟ ସୁରକ୍ଷା ପାଇଁ ବିପଦ ବେନାମୀ ସିମ୍। ବେନାମୀ ସିମ୍ କାରବାର ଉପରେ ଲାଗିବ ରୋକ। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏକ ବୈଠକ ବସିଥିଲା। ଟେଲିକମ୍ ସର୍ଭିସ ପ୍ରୋଭାଇଡରଙ୍କ ସହିତ କ୍ରାଇମବ୍ରାଞ୍ଚର ବୈଠକ ବସିଛି। ଜାତୀୟ ସୁରକ୍ଷା ପ୍ରତି ବିପଦ ପାଲଟିଛି ବେନାମୀ ସିମ୍। ବେନାମୀ ସିମ୍କୁ ବ୍ୟବହାର କରି ଅପରାଧ ଘଟୁଛି। ଆଧାର ସଂଯୋଗ ହୋଇଥିବା ନମ୍ବରକୁ ଭେରିଫିକେସନ ପାଇଁ ପଠାଯିବ। ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଦୋକାନୀ କେବଳ ସିମ୍ କାର୍ଡ଼ ବିକିପାରିବେ। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶା ମହାନଦୀ କ୍ଷେତ୍ର ପରିଦର୍ଶନ କରିବେ ଟ୍ରିବ୍ୟୁନାଲ।
ମହାନଦୀ ଜଳ ବିବାଦର ସମାଧାନ କରିବାକୁ ଗଠିତ ଟ୍ରିବ୍ୟୁନାଲ ଟିମ୍ ତାର ତୃତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ପାଇଁ ଶୁକ୍ରବାର ଦିନ ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ତେବେ ଶନିବାରଠାରୁ ଓଡ଼ିଶାର କ୍ଷେତ୍ର ପରିଦର୍ଶନ ଆରମ୍ଭ କରାଯିବ, ଅର୍ଥାତ୍ ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ଏହି ଟିମ୍ ହୀରାକୁଦ ବନ୍ଧ ସମେତ ଏହାର ତଳ ଏବଂ ଉପରମୁଣ୍ଡ ସଂଲଗ୍ନ ଅଞ୍ଚଳ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଚିତା ମୃତ୍ୟୁକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। 2 ମାସ ମଧ୍ୟରେ ତିନୋଟି ଚିତାବାଘଙ୍କର ମୃତ୍ୟୁକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ମହାରାଷ୍ଟ୍ର କୁନେ ପାର୍କରେ ରହିଥିବା ଅତିଥିଙ୍କୁ ରାଜସ୍ଥାନକୁ ସ୍ଥାନାନ୍ତର କରିବା ଲାଗି କୋର୍ଟ ପରାମର୍ଶ ଦେଇଛନ୍ତି। ଅଧିକ ସଂଖ୍ୟକ ଚିତାଙ୍କ ଲାଗି ମଧ୍ୟପ୍ରଦେଶର କୁନେ ନ୍ୟାସନାଲ ପାର୍କ ପର୍ଯ୍ୟାପ୍ତ ନୁହେଁ ବୋଲି କୋର୍ଟ କହିଛନ୍ତି। ଚିତାଙ୍କ ମୃତ୍ୟୁର କାରଣ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଓଡ଼ିଶାରେ ସୁଟିଂ ହେବ ପୁଷ୍ପା 2। ତେବେ ଖୁବ୍ ଶୀଘ୍ର ଓଡ଼ିଶାରେ ଅଲ୍ଲୁ ଅର୍ଜୁନ ପୁଷ୍ପା 2ର ସୁଟିଂ ଆରମ୍ଭ କରିବେ। ସୁଟିଂ ସେଟ୍ରେ ଦେଖିବାକୁ ମିଳିବ ଅଲ୍ଲୁ ଅର୍ଜୁନଙ୍କ ଦମଦାର ଆକ୍ସନ୍। ଏଥିପାଇଁ ପୁରା ଟିମ୍ ପ୍ରସ୍ତୁତ ହୋଇ ରହିଛି। କିଛି ଦିନ ହେବ ମାଲକାନଗିରିରେ ଡେରା ପକାଇଛନ୍ତି ପୁଷ୍ପା ଫିଲ୍ମର ନିର୍ମାତା ମୈତ୍ରୀ ମୁଭି ପ୍ରଡକ୍ସନ ହାଉସ୍। ତେବେ ଜୁନ୍ ମାସରେ ଆସିବେ ଅଲ୍ଲୁ ଅର୍ଜୁନ, ଓଡ଼ିଶାରେ ହେବ ସୁଟିଂ। ଓଡ଼ିଶାର କିଛି କଳାକାର ମଧ୍ୟ ଫିଲ୍ମରେ ନଜର ଆସିବେ। ସେମାନେ ସୁଟିଂ ସେଟ୍ରେ ଭାଗ ନେଇଛନ୍ତି। ପରବର୍ତ୍ତୀ ଖବର, ଏଏସ୍ଓ ମେରିଟ୍ ଲିଷ୍ଟ ଖାରଜ। ଏଏସ୍ଓ ନିଯୁକ୍ତି ପାଇଁ ବିଜ୍ଞପ୍ତି ରଦ୍ଦ କଲେ ହାଇକୋର୍ଟ। ହାଇକୋର୍ଟରେ ଏଏସ୍ଓ ନିଯୁକ୍ତି ଅନିୟମିତତା ମାମଲାର ଶୁଣାଣି ହୋଇଛି। ଓପିଏସ୍ସି ଦ୍ୱାରା ପରିଚାଳିତ ଏଏସ୍ଓ ପରୀକ୍ଷାରେ ମେରିଟ୍ ଲିଷ୍ଟକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଅଗଷ୍ଟ ମାସରେ 796ଟି ଏଏସ୍ଓ ପଦବୀ ପାଇଁ ପରୀକ୍ଷା ହୋଇଥିଲା। ତେବେ ଆଗାମୀ 2 ମାସ ମଧ୍ୟରେ ପୁନର୍ବାର ସାନି ତାଲିକା ପ୍ରକାଶ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଶୁଣାଣି କରି କହିଛନ୍ତି ଯେ ପ୍ରକାଶ ପାଇଥିବା ମେରିଟ୍ ଲିଷ୍ଟ ଗ୍ରହଣୀୟ ନୁହେଁ। ପରବର୍ତ୍ତୀ ଖବର, ମେଟ୍ରିକରେ 86% ମାର୍କ ରଖିଥିବା ଛାତ୍ରଙ୍କର ମୃତ୍ୟୁ। ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ମେଟ୍ରିକ ପରୀକ୍ଷାରେ 519 ନମ୍ବର ରଖି ପାସ୍ କରିଥିବା ବାଳକ ସେମାନଙ୍କର ସାଙ୍ଗ ସହିତ ଖୁସିରେ ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଛନ୍ତି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଚରମ୍ପା ପଞ୍ଚାୟତର ଶ୍ରୀରାମପୁର ଗାଁରେ ଏଭଳି ଘଟଣା ଘଟିଛି। ମୃତକ ହେଲେ ରମେଶ ମହାପାତ୍ରଙ୍କ ଏକମାତ୍ର ପୁଅ ଚନ୍ଦନ ମହାପାତ୍ର, ଯାହାଙ୍କର ବୟସ 15 ବର୍ଷ। ଗତ ମେଟ୍ରିକ ପରୀକ୍ଷାରେ ସେ 86% ମାର୍କ ରଖିଥିଲେ। ପରବର୍ତ୍ତୀ ଖବର, ବୟନ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ହେବ ଆଗୁଆ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ବିକାଶର ପର୍ବ ଆଗେଇ ଚାଲିଥିବା ବେଳେ ପୋଷାକ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଦେଶର ପ୍ରାଣକେନ୍ଦ୍ର ହେବାକୁ ଯାଉଛି। ବେଙ୍ଗାଲୁରୁରେ ଆୟୋଜିତ ଓଡ଼ିଆ ନିବେଶକ ସମ୍ମିଳନୀରେ ଓଡ଼ିଶାକୁ ମିଳିଛି ବଡ଼ ସଫଳତା। 2 ଦିନ ଧରି ଚାଲିଥିବା ଏହି ସମ୍ମିଳନୀରେ ରାଜ୍ୟକୁ ପ୍ରାୟ 11,500 କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ମିଳିଛି। ଏହାଦ୍ୱାରା ରାଜ୍ୟର ପ୍ରାୟ 31,500ରୁ ଅଧିକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ପରବର୍ତ୍ତୀ ଖବର, ଶପଥ ନେଲେ ଦୁଇ ନୂଆ ବିଚାରପତି। ସୁପ୍ରିମକୋର୍ଟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ର ଓ ଜଷ୍ଟିସ୍ କେ.ଭି. ବିଶ୍ୱନାଥ। ଦୁଇ ନୂତନ ବିଚାରପତିଙ୍କୁ ଶପଥ କରାଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼। ଏହି ନ୍ୟାୟାଧୀଶଙ୍କୁ ମିଶାଇ ସୁପ୍ରିମକୋର୍ଟରେ ସମସ୍ତ ବିଚାରପତି ପଦ ପୂରଣ ହୋଇସାରିଛି। ପରବର୍ତ୍ତୀ ଖବର, 100 ଘଣ୍ଟାରେ ତିଆରି ହେଲା 100 କିଲୋମିଟର ରାସ୍ତା। ଗାଜିଆବାଦ ଆଲିଗଡ଼ ନ୍ୟାସନାଲ ଏକ୍ସପ୍ରେସ୍ we NH 91ର 6 lane ବିଶିଷ୍ଟ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହି ନିର୍ମାଣ ଏଲ୍ଟି ସହଯୋଗରେ କେଉଆ ହାଇୱେ ଦ୍ୱାରା ନିର୍ମାଣ କରାଯାଉଛି। କେଉଆ ହାଇୱେ 100 ଘଣ୍ଟା ମଧ୍ୟରେ 100 କିଲୋମିଟର ରାସ୍ତା ନିର୍ମାଣ କରି ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ପୂର୍ବ ବିଶ୍ୱ ରେକର୍ଡ ଥିଲା 75 ଘଣ୍ଟାରେ 75 କିଲୋମିଟର ରାସ୍ତା। ତେବେ ଜାତୀୟ ରାଜପଥ 91 ନିର୍ମାଣ ପାଇଁ 2000 ଶ୍ରମିକ ନିୟୋଜିତ ହୋଇଥିବା ବେଳେ 200ରୁ ଅଧିକ ରୋଡ ରୋଲର ବ୍ୟବହାର କରାଯାଉଛି। ପରବର୍ତ୍ତୀ ଖବର, ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ଜାପାନ, ପାପୁଆ ନ୍ୟୁଗିନି ଏବଂ ଅଷ୍ଟ୍ରେଲିଆ ଗସ୍ତରେ ଯାଇ ହିରୋସୀମାରେ ପହଞ୍ଚିଛନ୍ତି। ଏଠାରେ ସେ ଜି7 ସମ୍ମିଳନୀରେ ଯୋଗ ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବାକୁ ବହୁଳ ସଂଖ୍ୟକ ପ୍ରବାସୀ ଭାରତୀୟମାନେ ଜାପାନର ହୋଟେଲ ବାହାରେ ଏକାଠି ହୋଇଥିଲେ। ପରବର୍ତ୍ତୀ ଖବର, ସିଟ୍ ବଦଳାଇ ପାରିବେ ରେଳଯାତ୍ରୀ। ରେଳଯାତ୍ରୀଙ୍କ ପାଇଁ ସୁବିଧା ଏବଂ ଆରାମଦାୟକ ଯାତ୍ରାକୁ ଧ୍ୟାନରେ ରଖି ଭାରତୀୟ ରେଳବାଇ ଏକ ନୂଆ ନିୟମ ଜାରି କରିଛି। ତେବେ ଆପଣ ବର୍ତ୍ତମାନ ଆପଣଙ୍କ ସିଟ୍କୁ ପସନ୍ଦ ଅନୁସାରେ ବଦଳାଇ ପାରିବେ।
ଉଦାହରଣ ସ୍ୱରୂପ, ଯଦି ଆପଣ ସ୍ଲିପର କୋଚ୍ରେ ଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଆପଣ ସିଟ୍କୁ ଏସି କୋଚ୍କୁ ଅପଡେଟ୍ କରିପାରିବେ। ସିଟ୍ ଅପଗ୍ରେଡ୍ କରିବାକୁ ନିୟମ ଅନୁସାରେ ଟିଟିଇକୁ ନଗଦ ଟଙ୍କା ଦେବାକୁ ପଡ଼ିବ। ଆପଣଙ୍କୁ ମଧ୍ୟ ମନେ ରଖିବାକୁ ହେବ ଯେ ଆପଣ ଅନ୍ୟ କୋଚ୍ରେ ସିଟ୍ ଅପଗ୍ରେଡ୍ ସିଷ୍ଟମର ଫାଇଦା ସେତେବେଳେ ଉଠାଇ ପାରିବେ, ଯେତେବେଳେ ଅନ୍ୟ କୋଚ୍ଟି ଖାଲି ଥିବ। ପରବର୍ତ୍ତୀ ଖବର, ରେଲବାଇରେ ଚୋରି କରୁଥିଲେ ଆପଣଙ୍କୁ ହେବ କଡ଼ା ଦଣ୍ଡ। ଭାରତୀୟ ରେଲବାଇ ନିଜର ବିଶାଳ ନେଟୱାର୍କ ପାଇଁ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ମାତ୍ର ଏସି କୋଚ୍ରେ ସ୍ୱତନ୍ତ୍ର ସୁବିଧା ପାଇଁ ଟାୱଲ, ତକିଆ, ବେଡସିଟ୍ ମିଳୁଛି। ଏସବୁ ସମୟରେ ବ୍ୟବହାର କରୁଥିବା ଯାତ୍ରୀମାନେ ଅନେକ ସମୟରେ ଏହାକୁ ନେଇ ପଳାଇ ଯାଉଥିବା ମଧ୍ୟ ଲକ୍ଷ୍ୟ କରାଯାଉଛି। ଏହାଦ୍ୱାରା ରେଲବାଇର ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହେଉଛି। ଏଥିପାଇଁ ରେଲବାଇ ତରଫରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଆଗାମୀ ଦିନରେ ଚୋରି କରୁଥିବା ଅଭିଯୁକ୍ତଙ୍କୁ ଧରିଲେ ଦଣ୍ଡିତ କରାଯିବ ବୋଲି ରେଲବାଇ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପୁରୁଣା ବିଜୁଳି ବିଲ୍ ଆଦାୟ କରାଯିବ। ଯଦି ଆପଣ ଘର, ଦୋକାନ କିମ୍ବା କୌଣସି ଅନୁଷ୍ଠାନ କିଣୁଛନ୍ତି, ଗୋଟିଏ ଜିନିଷକୁ ଧ୍ୟାନରେ ରଖନ୍ତୁ। ବିଜୁଳି ବିଲ୍ର ସମ୍ପୂର୍ଣ୍ଣ ଆକାଉଣ୍ଟ ଯାଞ୍ଚ କରି ନିଅନ୍ତୁ। ଯଦି ଆପଣ କିଣୁଥିବା ଜାଗାରେ କିମ୍ବା ସମ୍ପତ୍ତିରେ ବିଜୁଳି ବିଲ୍ ବାକି ଅଛି, ଏହା ଆପଣଙ୍କୁ ବହୁତ ଖର୍ଚ୍ଚ କରାଇବ। ସୁପ୍ରିମକୋର୍ଟ କହିଛନ୍ତି କି ଯଦି ସମ୍ପତ୍ତିର ପୂର୍ବ ମାଲିକ ବିଜୁଳି ବିଲ୍ ପୈଠ କରିନାହାନ୍ତି, ଏହା ବର୍ତ୍ତମାନର ମାଲିକଙ୍କ ଠାରୁ ଆଦାୟ କରାଯିବ। ପରବର୍ତ୍ତୀ ଖବର, ମାଲାମାଲ ହେବେ ମୋଦି ସରକାର। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ରିଜର୍ଭ ବ୍ୟାଙ୍କ ତରଫରୁ ଭାରତ ସରକାରଙ୍କୁ 2022-23 ଆର୍ଥିକ ବର୍ଷ ପାଇଁ 78,416 କୋଟି ଟଙ୍କା ଲାଭାଂଶ ଦେବାକୁ ନିଷ୍ପତ୍ତି ନେଇଛନ୍ତି। 2021-22 ଆର୍ଥିକ ବର୍ଷରେ ରିଜର୍ଭ ବ୍ୟାଙ୍କ ତରଫରୁ ଭାରତ ସରକାରଙ୍କୁ 30,307 କୋଟି ଟଙ୍କା ଲାଭାଂଶ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର, 28ରେ ନୂଆ ସଂସଦ ଭବନ ଲୋକାର୍ପଣ। ଗଣତନ୍ତ୍ରର ସବୁଠାରୁ ବଡ଼ ମନ୍ଦିର ଅର୍ଥାତ୍ ସଂସଦର ନୂଆ ଭବନ ଏବେ ପୂରା ପ୍ରସ୍ତୁତ। ମେ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୂଆ ସଂସଦ ଭବନର ଉଦ୍ଘାଟନ ହେବ। ନୂଆ ସଂସଦ ଭବନର କାର୍ଯ୍ୟ ପୂରଣ ହେବା ପରେ ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା ଏହାର ଲୋକାର୍ପଣ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଚାରି ମହଲା ବିଶିଷ୍ଟ ଏହି ବିଲ୍ଡିଂରେ ଭୂମିକମ୍ପର ପ୍ରଭାବ ପଡ଼ିବନି। 64,500 ବର୍ଗ ମିଟରରେ ନିର୍ମିତ ନୂଆ ସଂସଦ ଭବନ ପୁରୁଣା ଭବନଠାରୁ 17,000 ବର୍ଗମିଟର ବଡ଼। ନୂଆ ଭବନ ପାଇଁ 862 କୋଟି ଟଙ୍କା ହୋଇଥିଲା, ପରେ ପୁଣି 1200 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ଖବର, ଅଭିନୟକୁ ବାଇ ବାଇ କରିବେ ରଜନୀକାନ୍ତ। ସୂଚନା ମୁତାବକ, ଖୁବ୍ ଶୀଘ୍ର ଦେଶର ଜଣେ କିମ୍ବଦନ୍ତୀ ଅଭିନେତା ଅଭିନୟ ଜଗତକୁ ବାଇ ବାଇ କରିବାକୁ ଯାଉଛନ୍ତି। ହିନ୍ଦୀ ଓ ସାଉଥ ଫିଲ୍ମରେ ନଜର ଆସିଥିବା ରଜନୀକାନ୍ତ ଖୁବ୍ ଶୀଘ୍ର ରଙ୍ଗୀନ ଦୁନିଆକୁ ବିଦାୟ ନେବାକୁ ଯାଉଛନ୍ତି। ସେ ଆଗକୁ କେବଳ ଗୋଟିଏ ଫିଲ୍ମରେ ଅଭିନୟ କରିବା ପରେ ଅଭିନୟର ଯାତ୍ରାରୁ ଅବସର ନେବେ। ପରବର୍ତ୍ତୀ ଖବର, ଇମ୍ରାନ ଖାନଙ୍କୁ ଆଶ୍ୱସ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ମିଳିଲା ଆଶ୍ୱସ୍ତି। ଜୁନ 2 ତାରିଖ ଯାଏ ଜାମିନ ପ୍ରଦାନ କରିଛନ୍ତି ଲାହୋର ଆଣ୍ଟି ଟେରରିଜମ କୋର୍ଟ। ଜିନ୍ନା ହାଉସ୍ ଭଙ୍ଗାରୁଜା ଏବଂ ପିଟିଆଇ କର୍ମକର୍ତ୍ତା ଜିଲ୍ଲେ ଶାହା ହତ୍ୟା ମାମଲାରେ ଇମ୍ରାନଙ୍କୁ ଜାମିନ ମିଳିଛି।